ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ। ବିଜେପିର ଏହି ନେତ୍ରୀ ଜୀବନରେ ଅନେକ ସଂଘର୍ଷ ଭିତରେ ଆଗକୁ ବଢ଼ିଛନ୍ତି। ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ମୟୂରଭଞ୍ଜ ଜିଲ୍ଲାର ବୌଦ୍ଧବସୀ ଗ୍ରାମରେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ପିଲାଦିନ ଦାରିଦ୍ର୍ୟ ଓ ଅଭାବକୁ ଖୁବ୍ ପାଖରୁ ଦେଖିଛନ୍ତି ସେ। ମୟୂରଭଞ୍ଜ ରାଜାଙ୍କ ଦରବାରରେ ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ଜଣେ ରାଜକର୍ମଚାରୀ ଥିଲେ। ସେତେବେଳେ ସେ ମାସକୁ 10 ଟଙ୍କା ଦରମା ପାଉଥିଲେ। ପାଠ ପଢ଼ିବା ଲାଗି ଦ୍ରୌପଦୀଙ୍କ ଜୀବନ ଥିଲା ସଂଘର୍ଷମୟ। ବିଏ ପାସ୍ ପରେ ଅଧିକ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥିଲା। 1979ରେ ସଚିବାଳୟରେ ଚାକିରି ପାଇବା କିଛିଦିନ ପରେ ସେ ବିବାହ କରିଥିଲେ। ପରିବାରର ବିଭିନ୍ନ ସମସ୍ୟା ଯୋଗୁଁ ଚାକିରି ଛାଡ଼ି ସେ ଗାଁକୁ ଫେରିଥିଲେ। 1994ରୁ 1997 ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ସେ ଶିକ୍ଷକତା କରିଥିଲେ। ଦ୍ରୌପଦୀ ମୁର୍ମୁଙ୍କର ଦୁଇ ପୁଅ ଓ ଜଣେ ଝିଅ। କିନ୍ତୁ ସମୟ ଚକ୍ରରେ ଦୁଇ ପୁଅଙ୍କୁ ସେ ହରାଇ ସାରିଛନ୍ତି। 2009 ମସିହାରେ ଦ୍ରୌପଦୀଙ୍କ ବଡ଼ ପୁଅଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କ ବଡ଼ ପୁଅର ବୟସ ଥିଲା 25 ବର୍ଷ। ପୁଅକୁ ହରାଇ ପୂରାପୂରି ଭାଙ୍ଗି ପଡ଼ିଥିଲେ ସେ। ବଡ଼ ପୁଅର ମୃତ୍ୟୁ ପରେ ଆଧ୍ୟାତ୍ମିକ ଦିଗକୁ ମନ ବଳାଇଲେ। ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ସେ ସଦସ୍ୟା ହୋଇଥିଲେ। କିନ୍ତୁ ଏତିକିରେ ବି ଦୁଃଖ ତାଙ୍କ ପିଛା ଛାଡ଼ିନଥିଲା। ପୁଣି 2013 ଜାନୁଆରୀ 2 ତାରିଖରେ ତାଙ୍କ ସାନ ପୁଅ ଘରୁ କୁଆଡ଼େ ଚାଲିଗଲା ଯେ ଆଉ ଫେରିଲେ ନାହିଁ। ସେ ତାଙ୍କର ଦୁଇ ପୁଅକୁ ହରାଇଲେ। ଖାଲି ସେତିକି ନୁହେଁ, 2013ରେ ସେ ତାଙ୍କ ଭାଇ ଓ ମାଆଙ୍କୁ ବି ହରାଇଲେ। ତାର ଠିକ୍ କିଛି ଦିନ ପରେ 2014 ମସିହାରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଆଉ ଏକ ଦୁଃଖର କଳା ବାଦଲ ଢାଙ୍କି ଆସିଲା। ସେ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କୁ ବି ହରାଇ ବସିଲେ। ଦୁଃଖର ଏହି ପାହାଡ଼ରେ ସେ ନ ଭାଙ୍ଗି ସାଧାରଣ ଜନତାଙ୍କ ପାଇଁ ସେ ଆଜି ବି କାର୍ଯ୍ୟ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବୈଦବସୀ ଗ୍ରାମର ୱାର୍ଡ ନମ୍ବର 2ର ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷ ଥିଲେ। 2000 ମସିହାରେ ଭାରତୀୟ ଜନତା ପାର୍ଟିରୁ 12ତମ ଓଡ଼ିଶା ବିଧାନସଭା ପାଇଁ ଲଢ଼ି ସେ ବିଜୟୀ ହୋଇଥିଲେ। ନବୀନ ସରକାରଙ୍କ ପ୍ରଥମ ପାଳିରେ ଦ୍ରୌପଦୀଙ୍କୁ ମିଳିଲା ବାଣିଜ୍ୟ ଓ ପରିବହନ ମନ୍ତ୍ରଣାଳୟ। 6/3/2000ରୁ 6/8/2002 ଯାଏଁ 2 ବର୍ଷ ଧରି ସେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରହିଲେ। ଏହାପରେ ପୁଣି ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ପଦ ଦିଆଗଲା। 6/8/2002ରୁ 16/5/2004 ଯାଏଁ ସେ ଏହି ଦାୟିତ୍ୱ ତୁଲାଇଥିଲେ। ଏହାପରେ 2004ରେ 13ତମ ବିଧାନସଭା ପାଇଁ ପୁଣି ଥରେ ରାଇରଙ୍ଗପୁର ଆସନରୁ ସେ ଲଢ଼ିଥିଲେ। ସେଥିରେ ସେ 42 ଖଣ୍ଡ ଭୋଟରେ ଜେଏମ୍ ଦଳର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁଙ୍କୁ ହରାଇ ବିଜୟ ଲାଭ କରିଥିଲେ। 2004ରୁ 2009 ଯାଏଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ 2000ରୁ 2008 ମଧ୍ୟରେ ସେ ଅନେକ କମିଟିର ସକ୍ରିୟ ସଭ୍ୟ ଓ ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଇଛନ୍ତି। 2000ରୁ 2001 ପର୍ଯ୍ୟନ୍ତ ସେ ରେଳବାଇ ଗୃହ କମିଟିର ସଭ୍ୟ ଥିଲେ। 2004ରୁ 2008 ଯାଏଁ ମହିଳା ଓ ଶିଶୁ କଲ୍ୟାଣ ଗୃହ କମିଟିର ସଭ୍ୟ ଥିଲେ। 2004ରୁ 2007 ଯାଏଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମଙ୍ଗଳ କମିଟିର ସଭ୍ୟ ମଧ୍ୟ ଥିଲେ। 2005ରୁ 2006 ଯାଏଁ ଜଙ୍ଗଲ ସୁରକ୍ଷା ଗୃହ କମିଟି, ସର୍ବଶିକ୍ଷା ଅଭିଯାନ ଗୃହ କମିଟିର ସଭ୍ୟ ଥିଲେ। ସେହିପରି 2005ରୁ 2008 ଯାଏଁ ଗୃହ, ସାଧାରଣ ପ୍ରଶାସନ, ଆଇନ ବିଭାଗ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିଲେ। ଏହାପରେ ସେ 18 ମେ 2015ରୁ 12 ଜୁଲାଇ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାପରେ ସେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ନିଜକୁ ଦୂରାଇ ରଖିଥିଲେ। ଆଉ ଶେଷରେ ଏନ୍ଡିଏର ରାଷ୍ଟ୍ରପତି ଭାବେ ତାଙ୍କୁ ଛିଡ଼ା କରିଥିଲା ବିଜେପି। ସେଥିରେ ସେ ବିଜୟ ଲାଭ କରି ଦେଶର ସର୍ବୋଚ୍ଚ ଆସନରେ ବସିଲେ ଦ୍ରୌପଦୀ ମୁର୍ମୁ। ଏହା ଥିଲା ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷମୟ ଜୀବନର ସତ୍ୟାସତ୍ୟ।